ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଆଜ୍ଞା, ରାବଣର ଏ ମାୟା କଥା, ମିଛ କଥାରେ ବାଳିର ମନ ଭୁଲିଗଲା। ଯେଉଁଦିନ ବିବାହ କରିବାକୁ ଯିବା କଥା, ସେଦିନ ଆଉ ବିବାହ କରିବାକୁ ଗଲା ନାହିଁ। ଶିବ ମନ୍ଦିରକୁ ଯାଇ ଶିବ ଉପାସନା କଲା। ଏଇ ସୁବର୍ଣ୍ଣ ସୁଯୋଗରେ ଆଜ୍ଞା ଲଙ୍କାଧିପତି ରାବଣ ବାଳି ବେଶକୁ ଧରି ବର ବେଶ ହୋଇ ଆଜ୍ଞା ଆଶ୍ରମରେ ପହଞ୍ଚିଲା ହୋ, ପହଞ୍ଚିଲା। ଋଷି ଦ୍ୱୟ ଦେଖି ମନରେ ଆନନ୍ଦ ହୋଇଲା ହୋ। ଆଜ୍ଞା, ରାବଣ ବାଳି ବେଶରେ ଯାଇଛି, ଇଏ ଋଷି ଦ୍ୱୟକୁ ଜାଣିଛନ୍ତି। ଏମାନେ କହିଲେ, ବାଳି ଆମର ବର ଆସି ପହଞ୍ଚିଗଲାଣି। ଆରେ ଉଦର, ଆରେ ଉଦର, ଏଇ ଦେଖେ ଦେଖେ, ବର ଆସି ପହଞ୍ଚିଗଲାଣି, ଆଉ ବିଳମ୍ବ କରି ଲାଭ ନାହିଁ, ଝିଅର ବିବାହଟା କରିଦବା। ନାଇଁ ଆଜ୍ଞା, ବେଦିକା ନିର୍ମାଣ ହେଲା। ଝିଅ ଜ୍ୱାଇଁ ବେଦୀ ଉପରେ ବସିଲେ, ନନା ମାନେ ମନ୍ତ୍ର ପାଠ କଲେ। ମନ୍ତ୍ର ପାଠ ଯେତେବେଳେ କରିଦେଇଛନ୍ତି ଆଜ୍ଞା, ପରିଶେଷ କଣ?
ମୁଁ ଟିକେ କନ୍ୟାକୁ ଦେଖି ଭାବୁଛି।
କଣ?
ପଦେ ଖଣ୍ଡେ ଗାଏ।
ଗାଉନୁ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ଦିନ ହେଇଯିବ ରାତି। ହଁ, ପୁନେ ରାତି। ହଁ, ହଉନାହିଁ, ଆଉ କେମିତି ହବ? ମୁଁ ଗୋଟେ କନ୍ୟାକୁ ଦେଖି ଭାବୁଛି, ତମେ ଏମିତି କଣ ହଉଛ? ଭୁଲ ହଉଛି।
ଆଜ୍ଞା, ଯେତେବେଳେ ବିବାହଟା ସରିଯାଇଛି, ହେଲା କଣ? ଏ ବର କନ୍ୟାଙ୍କର ମସ୍ତକେ ଦୁର୍ବା ଅକ୍ଷତ ଦେଇ ବନ୍ଦାପନା କଲେ ହରସେ ହୁଳା ହୁଳି ପକାଇ। ଆଜ୍ଞା, ବିବାହ ଯେତେବେଳେ ସରିଗଲା, ରାବଣ ମନ ମଧ୍ୟରେ ବିଚାର କରୁଛି, ମୋର ବିବାହ ସରିଗଲାଣି, ମୁଁ ଏଠାରୁ ଯେତେ ଶୀଘ୍ର ବିଦାୟ ନେଲେ ଭଲ, ଯଦି ରହିଯିବି ବଡ଼ ଅଡୁଆ ହେଇଯିବ।
ଆଜ୍ଞା,
ସେଇଥିପାଇଁ ଆଜ୍ଞା ତରବର ହେଉଛି ରାବଣ। ଋଷିମାନଙ୍କ ଠାରୁ ବିଦାୟ ନେଇ ମନ ଆନନ୍ଦରେ ଚାଲିଛି। ଏ ବିବାହ ସାରି ଦଶା ହୋଇ ମନ
ରେ ଉଲ୍ଲାସ, ବିବାହ ହୃଦୟ ହୋଇ ମନରେ ଉଲ୍ଲାସ।
ଲଙ୍କା ଅଭିମୁଖେ
ଲଙ୍କା ଅଭିମୁଖେ
ମଘବା ଆଜି
ବର ବେଶକୁ ସାଜି
ଚଳେ
ବିବାସ
ପଥ ମଧ୍ୟେ ସେ ପଥ ମଧ୍ୟେ
ପଥ ମଧ୍ୟେ ସେ ପଥ ମଧ୍ୟେ।
ଲଙ୍କାଧିପତି ରାବଣ ଆଜ୍ଞା ବେଙ୍ଗବତୀକୁ ଧରି ଆନନ୍ଦରେ ଲଙ୍କାକୁ ଯାତ୍ରା କରୁଛି।
ଆହା, ଆସ ସୁନ୍ଦରୀ, କାମ ସାରି ଦେଇଛି ମୁଁ, ଯିବ କୁଆଡେ ଏଥର?
ତେଣୁ ବର ବେଶରେ
କେ ତୁ? ତୁ କେ?
ଆରେ ମୁଁ ତ ଗୋଟା ବାଳି,
ମୁଁ ନିଜେ ବାଳି।
ତୁ ପୁଣି କୋଉ ବାଳି ରେ?
ମୁଁ ବାଳି
ଆରେ ମୁଁ ତ ବାଳି ଯାଉଛି ବିବାହ ହବା ପାଇଁ,
କିଷ୍କିନ୍ଦା ରାଜ୍ୟରେ।
ତୁ କଣ ମୋର ବେଶରେ ଆଉ ଗୋଟା ବାଳି?
ବୁଝିପାରିବୁନୁ ତୁ କିଛି। ମୁଁ ବାହା ହେଇକି ବର୍ତ୍ତମାନ ଫେରୁଛି। ଏ ଶୁଣୁ, ମୁଁ ହଉଛି ବାଳି, କିଷ୍କିନ୍ଦା ରାଜ୍ୟରେ ମୋ ଘର।
ଏ ମୁଁ ହଉଛି ଠିକ ବାଳି, ତୁ କୋଉ ଶୁକୁଟା ବାଳି କିରେ?
ହଁ, ଏ ମତେ ମୋ ସ୍ତ୍ରୀକୁ ମୁଁ ବିବାହ କରି ମୁଁ ଘରକୁ ଯାଉଛି।
ତୋ ପଛରେ କିଏ ଦେଖେଇ? ଆରେ ବାରେ, ଆରେ ତୁ କିଏ?
ଦେଖ ଜିନିଷ ଦେଖ,
ଇଏ ଜିନିଷକୁ ତୁ ପାଇଲୁ କୋଉଠୁ ରେ?
ମୁଁ ବିବାହ କରି ଆସିଛି, ଋଷିଙ୍କ କନ୍ୟାକୁ ବିବାହ କରି ମୁଁ ଆସିଲି।
ଆରେ ଏଇ କନ୍ୟାକୁ ମୁଁ ଭଲ ପାଇଥିଲି, ତା ଗର୍ଭରେ ମୋ ସନ୍ତାନ ବଢୁଛି।
ଏ ମତେ ବାଟ ଛାଡ଼େ,
ତୁ କିଏ କହ?
ମୁଁ ବାଳି।
ତୁ ବାଳି ନା ଆଉ କିଏ କହ?
ସେମିତି କଥାବାର୍ତ୍ତା ମୋ ସହିତ କରନା।
ତୁ ବାଳି ନା ମୋ ବପୁ ଦେଖୁଛୁ, ଏକା ଚାପଡ଼ାକେ ମାଟିରେ ମିଶିବୁ।
ତୁ କଣ କରିବୁ ମୋର?
ସତ କହ କିଏ ତୁ?
ମତେ ଏଇ ମତେ ଚିହ୍ନିବେ?
ସତ କହ କିଏ ତୁ?
ମୁଁ ରାବଣ।
ତୁ ସେଇ ମାୟାବୀ ରାବଣ ନା? ମତେ ମିଛ କଥା କହି ତୋ ମନ୍ଦିରକୁ ପଠେଇ ମୋ ବାଗଦାତ୍ରୀକୁ ତୁ ବାହା ହୋଇ ଯାଉଛୁ।
ଯେ ଦେଖ, ଏଇଭଳିଆ ବ୍ରେନ୍ ତୋର ପାଇବନି।
ନେଇପାରିବୁନି,
ହଁ, ତା ତ ଦନା।
ହାତ ଦିଏ, ନହେଲେ ମାରି ପକେଇବି ତୋତେ।
ଏ ମୋ ସ୍ତ୍ରୀ କି ଛାଡ଼େ, ମୋ ସ୍ତ୍ରୀ କି ଛାଡ଼େ, ମୋ ସ୍ତ୍ରୀ କି ଛାଡ଼େ।
ଏ ସେ ମୋର, ମୋର,
ବେଶୀ କଥାବାର୍ତ୍ତା କରନା, ତୋ ଥୁମୁଣି ଭାଙ୍ଗିଦେବି।
ସେ ମୋର, ମୋର, ସେ ମୋର, ଛାଡ଼େ ମୋ।
ମୋର ପଡ଼ିଯା।
ଏବେ ନିକର ଧରି ଟାଣନ୍ତେ କନ୍ୟା ହେଲା,
ସେ କନ୍ୟା ହେଲା ଦିଫାଳ।
କନ୍ୟା ହେଲା, ଗର୍ଭ ପୃଷ୍ଠରେ ପଡ଼ିଲା ଯେ ବାଳି। ଆଜ୍ଞା ଇଏ ବେନିକରକୁ ଧରି ଟଣା ଉଟରା କରନ୍ତେ ଦୁଇ ଫାଳ ହେଇଗଲା ବେଙ୍ଗବତୀ।
ହଁ, ହେଲା କଣ? ବେଙ୍ଗବତୀ।
ଦୁଇ ଜଣ କାନ୍ଦୁଛନ୍ତି,
ଆରେ
ହଁ,
ଉପାୟ ନାହିଁ, ଦୁଇ ଫାଳ କରିଦେଲେ।
ମୂର୍ଖ, କଲୁ କଣ? କଲୁ ତା ଅବସ୍ଥା।
କଣ କଲୁ ତୁ? କାହିଁ ବେଶୀ ଟାଣିଦେଲୁ? ମୁଁ ଅଳ୍ପ ଟାଣୁଥିଲି।
ଆରେ ମୁଁ ସେ ଭାଗରେ ତୁ ସମସ୍ତ
କଣ କଲୁ ତୁ? ଚିରିଦେଲୁ, ଫାଡ଼ିଦେଲୁ ମୋ ଲଭ ଲେଟର,
ଗୋଟା କାମ କରେ, ତୁ ଫାଳେ ନେଇଯା, ଫାଳେ ନେଇଯାଉଛି, ତାକୁ ଆଚାର କରି ରଖିବା, ଆଷାଢ ମାସରେ ଖାଇବ।
ମୋ ଲଭ ଲେଟର ଚିରି ପକେ। ତୁ ନେଇଯା, ଶୁଖୁଆ କରିଦେବୁ। ପାରାଦୀପ ଦେଇ ନେଇଯିବୁ, ଲୁଣ ଦେଇ ଶୁଖୁଆ କରିଦେବୁ, ନେଇଯା।
ଆଜ୍ଞା ଏ ଦୃଶ୍ୟକୁ ଦେଖୁଥିଲେ ବ୍ରହ୍ମା।
ବ୍ରହ୍ମା
ବ୍ରହ୍ମା ଆସି ପହଞ୍ଚିଲେ, ଡାକିଲେ, ବାଳି ରାବଣ,
ହଁ,
ପିତାମହ,
ବ୍ରହ୍ମଦେବ କଣ ଏଇ ଚିରିଦେଲା ବେଶୀ, ମୋ ଲଭ ଲେଟରକୁ ଟାଣିଦେଲା, ଚିରିଦେଲା, ଫାଡ଼ିଦେଲା ଲଭ
ତୁମେ ଦୁଇ ଜଣ କଣ କଲ?
ମୋ ବାଗଦାତ୍ରୀକୁ ସେ ବାହା ହେଇ ଯାଉଥିଲା, ମୁଁ ତାକୁ ଖାଲି ଧରିଛି, ଆଞ୍ଚି ଟାଣି ଦେଲା।
ଲେଟର।
ଏଡ଼େ
ଆରେ ଶୁଣ, ମୁଁ ତୁମ ଦୁଃଖ ଦେଖିପାରିଲିନି, ତେଣୁ ଆସିଛି।
ହଁ ଆଜ୍ଞା,
ମୁଁ ଯାହା ନିଷ୍ପତ୍ତି ନେବି ଯଦି ମାନି ନେବ ତାହେଲେ ମୁଁ ୟାକୁ ବଞ୍ଚେଇ ଦେବି।
ଆପଣ ଯାହା କହିବେ ମୁଁ ଆଗେ ମାନୁ, ସେ ମାନୁ ବା ନ ମାନୁ, ଜିନିଷ କେମିତି ଭଲ ରହୁ।
ମୋର ଆଦେଶ ଗ୍ରହଣ କରିବ?
ହଁ, ଆପଣ ଯାହା କହିବେ।
ଠିକ ଅଛି ଆଜ୍ଞା। ବ୍ରହ୍ମା ବେଙ୍ଗବତୀର ଦୁଇ କରକୁ ଆଣି ଯୋଡ଼ିଦେଲେ, ଜୀବନ୍ୟାସ ଦେଇ ଦିଅନ୍ତେ ବେଙ୍ଗବତୀ ପୁନର୍ଜନ୍ମ ଲାଭ କଲା।
ହଁ ଆଜ୍ଞା, ହଁ ମା
ବ୍ରହ୍ମା ଡାକିଲେ, ମାରେ ରାବଣ,
ଆଜ୍ଞା,
ତୁ ଯେତେବେଳେ ୟାକୁ ବିବାହ କରିଛୁ, ଅଗ୍ନିକି ସାକ୍ଷୀ ରଖି ବିବାହ କରିଛୁ, ଦଶ ଦିଗ ପାଳକୁ ସାକ୍ଷୀ ରଖି ବିବାହ କରିଛୁ, ୟାକୁ ନେ, ଇଏ ତୋର।
7-8 କଳସ ମାଡ଼ି ହଁ, ବ୍ରାହ୍ମଣ ମନ୍ତ୍ରରେ ମୁଁ ଆକୁ ବାହା ହେଇଛି।
ଶୁଣୁ, ୟାକୁ ନେଇ ଲଙ୍କାରେ ପାଟରାଣୀ କରିବୁ।
ଆଜ୍ଞା, ଦେଖିଲୁ ରେ ବାଳି, ଜିନିଷ ଯାହାର ତାର ନା, ତୁ ପାଇବୁ ରେ।
ଆରେ ହେଇ ଶୁଣୁ, ୟାର ନାଁ ଥିଲା ବେଙ୍ଗବତୀ, ମୁଁ ଆଜିଠାରୁ ତାର ଗୋଟେ ନୂଆ ନାଁ ଦେଲି।
ହଁ ହଁ, କଣ ଦେବେ?
ୟା ନାଁ ହେଉଛି ଆଜିଠାରୁ ମନ୍ଦୋଦରୀ।
ହଁ, କାହିଁକି?
କାହିଁକି
ମନ୍ଦଯୁକ୍ତ ଉଦରୀ, ତାର ଉଦରଟା ମନ୍ଦ ହେଇଥିବାରୁ ନାମ ଦେଲି ମନ୍ଦୋଦରୀ, ଆଉ ମନ୍ଦର ଉଦର କନ୍ୟା ହେଇଥିବାରୁ ନାମ ଦେଲି ମନ୍ଦୋଦରୀ।
ହଁ, ହେଇଥିବାରୁ। ହଁ ହଁ, ଠିକ ଅଛି।
ନେଇଯା।
ଦେଖିଲୁ ଜିନିଷ ମୋର।
ଆଜ୍ଞା
ତୁ ଟିକେ ଛିଡା ତା ପାଖରେ,
ପୁତ୍ରଟା ପଡି କାନ୍ଦୁଥିଲା।
କିଏ ଛିଡା ତା ପାଖରେ ସାଜୁଛୁ?
ବ୍ରହ୍ମା ଡାକିଲେ, ବାଳି ନେ।
ତମକୁ କିଏ ବଦଳ କରିବା କହୁଥିଲା?
କାହିଁକି
ତମକୁ କିଏ ବଦଳ କରିବା କହୁଥିଲା?
କାହିଁ କଣ ଖରାପ ହେଲା?
ମନ ଯାଇଥିଲା ଯାଇଥାନ୍ତା, ତାକୁ ବଞ୍ଚେଇଲ କାହିଁକି?
ଏଇ
ତାକୁ ଦେଲ କାହିଁକି?
ଆରେ ବାଳି, ବାଳି।
ଇଏ ଛୁଆକୁ ମତେ କାହିଁକି ଦଉଛୁ?
ଗାଈ ମୋର।
ନାଇଁ, କରିବି କଣ?
ଗାଈ ମୋର, ବାଛୁରୀ ତୁମର, ବୁଝିଲୁ?
ତୁ ଗୋଟେ କାମ କର, 6 ମାସ ରଖିଦିଏ, କ୍ଷୀର ଛାଡ଼ିଲେ।
ଗାଈ ମୋର।
ବାଳି, ଆରେ ସେ ବାଳି, ରାବଣର ବେଙ୍ଗବତୀ ଉପରେ ଅଧିକାର ଅଛି।
ମୋର ତା
ସେ ତାକୁ ବିବାହ କରିଛି। ତା ଉପରେ ତାର ଅଧିକାର। ଇଏ ପିଲାଟା ଉପରେ ତୋର ଅଧିକାର। ନେ ରେ।
ହଉ।
ଏ ପିଲାକୁ ନେ।
ହଉ, ଯଦି ଦଉଛ, ଦିଅ, ଆଉ କଣ?
ଶୁଣୁ। ଆଜିଠାରୁ ମୁଁ ତାର ନାମ ଦେଲି ଅଙ୍ଗଦ।
ଅଙ୍ଗଦ?
ହଁ।
କାହିଁକି?
ଦୁଇ ଫାଳ ଅଙ୍ଗରୁ ଜନ୍ମ ନେଇଥିବାରୁ ନାମ ଦେଲି ଅଙ୍ଗଦ। ନେଇଯା। ଆଜ୍ଞା, ବାଳି ଲାଭ କଲା ଅଙ୍ଗଦକୁ।
ଆଜ୍ଞା।
ରାବଣ ଲାଭ କଲା ମନ୍ଦୋଦରୀକୁ।
ମନ୍ଦୋଦରୀକୁ।
ଏପର୍ଯ୍ୟନ୍ତ କହୁଥିଲେ କିଏ ନା ଜାନକୀ ସଭାରେ।
ବାବା।
ଜାନକୀ କହିଲା, ହେ ପ୍ରଭୁ, ଇଏ ବେଙ୍ଗବତୀ ଯେତେବେଳେ ବେଙ୍ଗବତୀ ଅବସ୍ଥାରେ ଥିଲେ, ଇଏ ଅଙ୍ଗଦ ତାଙ୍କ ଗର୍ଭରୁ ଜନ୍ମ ହେଲା। ସେ ବେଙ୍ଗବତୀ ଯେତେବେଳେ ଲଙ୍କାକୁ ଗଲେ, ମନ୍ଦୋଦରୀ ନାମ ଧାରଣ କଲେ। ମୁଁ ତାଙ୍କ ଗର୍ଭରୁ ଜନ୍ମ ହୋଇଲି ହୋ। ତେଣୁ ଅଙ୍ଗଦ ମୋର ଭାଇ ହେଲା, ମୁଁ ତାର ଭଉଣୀ ହୋଇଲି। ତେଣୁ ଅଙ୍ଗଦର ଜନ୍ମ ବିବରଣୀ କହିଲି। ମୋ ଜନ୍ମ ବିବରଣୀ କହିବା ପାଇଁ ବେଳ ଆଉ ନାହିଁ ହୋ। ଏହା ଶୁଣି ଆନନ୍ଦ ହେଲେ ରଘୁକୁଳ ସାଇଁ। ଓ ଶୁଣୁଥିଲେ ପୁଣି କେମ ଧୀରେ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା।
ରାମ ବନବାସ କାଣୀ ଶେଷ।
ଏହିଠାରୁ କଥା ବସ୍ତୁ କରିଲି ସମ୍ପୂର୍ଣ୍ଣ।
ରାମ ବନବାସ କାଣୀ ଶେଷ।
ଦୋଷ ଥିଲେ ନ ଧରିବେ ମୋ ପଣ୍ଡିତ ଗଣ।
ରାମ ବନବାସ କାଣୀ ଶେଷ।
ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରିବୋଲ ହୁଳହୁଳି ଦିଆ ଏ ଦେଶରୁ ଦୁଃଖ ଦୂର ହେଉ ହେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।